ଆଖି ଶରୀରର ଏମିତି ଏକ ଅଂଶ, ଯାହା ଆମକୁ ସମଗ୍ର ବିଶ୍ୱ ସହିତ ପରିଚିତ କରାଇଥାଏ। କିନ୍ତୁ ବେଳେବେଳେ ବୟସ ବୃଦ୍ଧି କିମ୍ବା କିଛି ରୋଗ କିମ୍ବା ଅନ୍ୟାନ୍ୟ କାରଣରୁ ଆମ ଦୃଷ୍ଟିଶକ୍ତି ହ୍ରାସ ଘଟିବା ବା ଆଖି ଉପରେ ପ୍ରଭାବ ପଡ଼ିଥାଏ। ଯଦି ସମସ୍ୟା ବୃଦ୍ଧି ପାଏ କିମ୍ବା ଅଣଦେଖା କରାଯାଏ, ତେବେ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯିବାର ସମ୍ଭାବନା ରହିଥାଏ। ଆଖି ସହିତ ବିଭିନ୍ନ ସମସ୍ୟା ମଧ୍ୟରେ ମୋତିଆବିନ୍ଦୁ ହେଉଛି ଗୋଟିଏ, ଯାହା ଆଜିକାଲି ଅନେକ ଲୋକଙ୍କଠାରେ ଦେଖାଦେଇଥାଏ। ମୋତିଆବିନ୍ଦୁ ବର୍ତ୍ତମାନ ସମୟରେ ଏକ ଜଟିଳ ସମସ୍ୟା ଭାବରେ ଦେଖାଦେଇଛି। ସାଧାରଣତଃ ଏହା ବୟସ୍କ ଲୋକମାନଙ୍କ ଆଖିରେ ଦେଖାଯାଏ। ହେଲେ ବର୍ତ୍ତମାନ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ପ୍ରଥମେ ଆମେ ଜାଣିବା ମୋତିଆବିନ୍ଦୁ ହେବାର କାରଣ କ'ଣ। ପ୍ରଥମତଃ ମୋତିଆବିନ୍ଦୁ କେତେକଙ୍କ ପାଖରେ ବଂଶାନୁକ୍ରମିକ ଭାବରେ ଦେଖାଯାଇଥାଏ। ଯଦି ପିଲାର ମାକୁ ମୋତିଆବିନ୍ଦୁ ହୋଇଥାଏ, ତେବେ ଏହି ରୋଗ ତା ଛୁଆକୁ ମଧ୍ୟ ହୋଇପାରେ। ଆଖିରେ ମାଡ଼ ବାଜିବା ଦ୍ୱାରା ମଧ୍ୟ ମୋତିଆବିନ୍ଦୁ ହୋଇଥାଏ। ଏହାଛଡ଼ା କେତେକ ସ୍ଥାନରେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ମୋତିଆବିନ୍ଦୁ ହେବା ଦେଖାଯାଇଥାଏ। ମୋଟାପଣ ବା ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କୁ ମଧ୍ୟ ମୋତିଆବିନ୍ଦୁ ହୋଇପାରେ। ସେଭଳି ମଧୁମେହ ରୋଗୀ କିମ୍ବା ବେଳେବେଳେ ଏକ ପ୍ରକାର ଚକ୍ଷୁ ସର୍ଜରୀ ହେତୁ ମୋତିଆବିନ୍ଦୁ ସମସ୍ୟା ଭବିଷ୍ୟତରେ ହୋଇପାରେ। ଯଦି ଆପଣ ଧୂମପାନ କିମ୍ବା ଅଧିକ ମଦ୍ୟପାନ କରୁଛନ୍ତି, ଏହା ଯୋଗୁଁ ମଧ୍ୟ ଭବିଷ୍ୟତରେ ଆପଣଙ୍କର ମୋତିଆବିନ୍ଦୁ ହୋଇପାରେ। ବେଳେବେଳେ କୌଣସି ପ୍ରକାରର ଆଖିରେ ଯଦି ଆଘାତ ଲାଗିଛି, ତାହା ଭବିଷ୍ୟତରେ ମୋତିଆବିନ୍ଦୁର ରୂପ ନେଇପାରେ। ବିନ୍ଦୁ ଆରମ୍ଭ ହେବା ମାତ୍ରେ ଆଖି ପରୀକ୍ଷା କରିବା ନିହାତି ଆବଶ୍ୟକ। ସାଧାରଣତଃ ଲୋକମାନେ ଆରମ୍ଭରେ ଦୃଷ୍ଟିଶକ୍ତି ହରାଇବା କିମ୍ବା ଅସ୍ପଷ୍ଟ ଦୃଷ୍ଟିଭଙ୍ଗୀକୁ ଗମ୍ଭୀରତାର ସହ ନେଇଥାନ୍ତି। ଯଦି ଏହି ପର୍ଯ୍ୟାୟରେ ଚିକିତ୍ସା ଠିକ୍ ସମୟରେ ଆରମ୍ଭ ହୁଏ, ତେବେ ଅଧିକାଂଶ କ୍ଷେତ୍ରରେ ଲେଜର ଚିକିତ୍ସା କିମ୍ବା ଅସ୍ତ୍ରୋପଚାର ସମସ୍ୟାକୁ ବଢ଼ିବାକୁ ଦେଇନଥାଏ। କିନ୍ତୁ ଯଦି ଏହି ସମସ୍ୟାକୁ ଅଣଦେଖା କରାଯାଏ, ତେବେ ଏହାର ଗମ୍ଭୀରତା ବୃଦ୍ଧି ପାଇ ଆଖିରେ ଲେନ୍ସ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ଫଳରେ ଚିକିତ୍ସା କରିବା କଷ୍ଟକର ହୋଇପଡ଼େ। ଏପରିକି ବେଳେବେଳେ ଏହି କାରଣରୁ ଲୋକମାନେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଥାନ୍ତି। ସମୟରେ ମୋତିଆବିନ୍ଦୁର ଚିକିତ୍ସା ବେଶ ସହଜ ହୋଇଯାଇଛି। ମୋତିଆବିନ୍ଦୁ ଅପରେସନ ହେବା ପରେ ପୂର୍ବ ପରି ଆଉ ଅଧିକ ନିୟମ ମାନି ଚଳିବାକୁ ପଡୁନାହିଁ। ମୋତିଆବିନ୍ଦୁ ହେବା ମାତ୍ରେ ହିଁ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରନ୍ତୁ।